ଦେବୀ ଲକ୍ଷ୍ମୀଙ୍କ ଅତ୍ୟନ୍ତ ପ୍ରିୟ ଅଟେ ଏହି ଗଛ। ଲକ୍ଷ୍ମଣ ଗଛକୁ ଦେବୀ ଲକ୍ଷ୍ମୀଙ୍କ ସହିତ ଯୋଡ଼ା ଯାଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଘରେ କେବେ ବି ଆର୍ଥିକ ଅଭାବ ରହିନଥାଏ ବୋଲି ମାନ୍ୟତା ରହିଛି। ଏହା ସହିତ ପରିବାର ଉପରେ ସର୍ବଦା ଦେବୀ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ। ଜୀବନରେ ଆସିଥାଏ ସୁଖ ଶାନ୍ତି, ଧନ ପ୍ରାପ୍ତି ହୋଇଥାଏ। ଘରେ ଗଛ ଲଗାଇବା ଦ୍ୱାରା ପରିବେଶ ସବୁଜମୟ ଓ ସକାରାତ୍ମକ ରହିଥାଏ। ମାନ୍ୟତା ରହିଛି କି ପ୍ରତ୍ୟେକ ଗଛରେ ଦୈବିକ ଶକ୍ତି ରହିଛି। ଏହାଦ୍ୱାରା ଘର ତଥା ଆଖପାଖ ଅଞ୍ଚଳରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଲକ୍ଷ୍ମଣା ଗଛ ଏକ ଏଭଳି ଗଛ ଅଟେ, ଏହାକୁ ଘରେ ଆଣି ଲଗାଇବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଆସନ୍ତୁ ଏହି ଲକ୍ଷ୍ମଣା ଗଛ ବିଷୟରେ ବିସ୍ତାର ରୂପରେ ଜାଣିବା। ଲକ୍ଷ୍ମଣା ଗଛକୁ ମାନାଯାଇଛି ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ। ଧାର୍ମିକ ମାନ୍ୟତା ଅନୁସାରେ ଲକ୍ଷ୍ମଣା ଗଛ ସହିତ ଦେବୀ ଲକ୍ଷ୍ମୀଙ୍କର ସମ୍ବନ୍ଧ ଯୋଡ଼ାଯାଇଛି। ଏହି ଗଛ ଘରେ ରହିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ଏବଂ ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। ଘରେ ସର୍ବଦା ଦେବୀ ଲକ୍ଷ୍ମୀ ବାସ କରିଥାନ୍ତି। କିପରି ହୋଇଥାଏ ଲକ୍ଷ୍ମଣା ଗଛ? ଲକ୍ଷ୍ମଣା ଗଛ ବିଷୟରେ କହିବାକୁ ଗଲେ ଏହା ବେଲଗଛ ପ୍ରଜାତିର ଅଟେ। ଏହାର ପତ୍ର ପାନ ଓ ଅଶ୍ୱତ୍ଥ ଗଛର ପତ୍ର ଭଳି ହୋଇଥାଏ। ଆୟୁର୍ବେଦରେ ଏହି ଗଛକୁ ବ୍ୟବହାର କରାଯାଇଥାଏ। ଏହାକୁ ଲକ୍ଷ୍ମଣ ଔଷଧ ମଧ୍ୟ କୁହାଯାଏ। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ପରିବାରର ଲୋକଙ୍କର ଆମଦାନୀ ବୃଦ୍ଧି ହୋଇଥାଏ। ଘରର ପରିବେଶ ସର୍ବଦା ସୁଖ ଶାନ୍ତିରେ ଭରପୁର ହୋଇଯାଏ। କେଉଁ ସ୍ଥାନରେ ଲକ୍ଷ୍ମଣା ଗଛ ଲଗାଇବା ଉଚିତ? ଲକ୍ଷ୍ମଣା ଗଛ ଘରେ ପୂର୍ବ ଦିଗ ବା ପୂର୍ବ ଉତ୍ତର ଦିଗରେ ରୋପଣ କରିବା ଉଚିତ। ଉତ୍ତର ଦିଗରେ ଧନର ଦେବତା କୁବେର ମହାରାଜଙ୍କର ବାସ ହୋଇଥାଏ। ତେଣୁ ଏହି ଦିଗରେ ଲକ୍ଷ୍ମଣା ଗଛ ରୋପଣ କଲେ ଧନର ଆଗମନ ହୋଇଥାଏ ଏବଂ କେବେ ବି ଆର୍ଥିକ ସଙ୍କଟ ଦେଖାଦିଏ ନାହିଁ। ଇଏ ଥିଲା ଦେବୀ ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ଗଛ। ଏହି ଗଛକୁ ଘରେ ଲଗାଇଲେ ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହୋଇଯାଏ।